ପୁରୀ ସ୍ନାନଯାତ୍ରା ପହଣ୍ଡିରେ କମିବ ଦଇତାପତି ସେବକଙ୍କ ସଂଖ୍ୟା। ଚତୁର୍ଦ୍ଧାମୂର୍ତ୍ତିଙ୍କ ପହଣ୍ଡିରେ ରହିବେ 150 ଜଣ ଦଇତାପତି ସେବକ। ଜଗନ୍ନାଥଙ୍କ ପାଇଁ 60, ବଳଭଦ୍ରଙ୍କ ପାଇଁ 50 ଜଣ ସେବକ ରହିବେ। ସେହିପରି ସୁଭଦ୍ରାଙ୍କ ପାଇଁ 30 ଏବଂ ସୁଦର୍ଶନଙ୍କ ପାଇଁ ରହିବେ 10 ଦଇତାପତି। ସ୍ନାନ ମଣ୍ଡପରେ କେତେ ସେବାୟତ ରହିବେ ସେ ନିଷ୍ପତ୍ତି ପରେ ହେବ। ସେହିପରି କୋଭିଡ ଟେଷ୍ଟ ପାଇଁ ସହମତି ସହ ହୋମ କ୍ୱାରେଣ୍ଟାଇନରେ ରହିବାକୁ ନିଷ୍ପତ୍ତି ହୋଇଛି। ଏନେଇ ଦଇତାପତି ନିଯୋଗ ସମ୍ପାଦକ ଦୁର୍ଗାପ୍ରସାଦ ଦାସମହାପାତ୍ର ସୂଚନା ଦେଇଛନ୍ତି।
ଦେଖନ୍ତୁ, ଆମେ ବାରମ୍ବାର କି କହିଛୁ, ଆମର ଯେଉଁମାନେ ବାରଗ୍ରାହୀ ଅଛନ୍ତି, ଆମର ଯେଉଁ ବରିଷ୍ଠ ସଭ୍ୟମାନେ ଅଛନ୍ତି, ଆମର ମଧ୍ୟ ଅତୀତରେ ଯେଉଁ ପ୍ରେସ୍ କନଫରେନ୍ସ ହେଇଥିଲା, ସାମାଜିକ ଦୂରତ୍ୱ ପହଣ୍ଡିରେ ତ ସମ୍ଭବ ନୁହଁ। ଆପଣ ଦେଖିଥିବେ ପହଣ୍ଡି ଟେଲିଭିଜନ ମାଧ୍ୟମରେ, ଦିଅଙ୍କ ଭୁଜରେ କାଖରେ ଯେଉଁମାନେ ରୁହନ୍ତି, କଛରେ ରୁହନ୍ତି, ପିଠିରେ ରୁହନ୍ତି, ଡୋରରେ ରୁହନ୍ତି, ପ୍ରାୟତଃ ପାଖାପାଖି ହେଇକି ରହିଥାନ୍ତି। ତେଣୁ ସେ ପାଖାପାଖି ହେଇକିରି ଆମେ ଚେଷ୍ଟା କରିବୁ ନିଶ୍ଚିତ ଭାବରେ ସେଇଭଳି ପହଣ୍ଡି ପାଖାପାଖିରେ ହବ, ଯେହେତୁ ତାକୁ କଲେ ଦିଅଙ୍କ ଶ୍ରୀରଙ୍ଗ ପ୍ରତି ବିପଦ, ତେଣୁ କରିବୁ।
ଏବଂ କେତେ ସଂଖ୍ୟା ହେଲେ ଠାକୁରମାନେ ପହଣ୍ଡି ହେଇପାରିବେ ସେ ବିଷୟ ତର୍ଜମା ବି କରାଗଲା। ଅନ୍ୟ ସେବାୟତମାନେ ଯେଉଁ ସଂଖ୍ୟାରେ ପହଣ୍ଡିରେ ରହୁଥିଲେ ଗତ ବର୍ଷ, ବିଗତ ବର୍ଷମାନଙ୍କରେ, ସେମାନଙ୍କ ବିଷୟରେ ଆଲୋଚନା କରାଗଲା। କିନ୍ତୁ ଦଇତାପତି ସେବା ହିସାବରେ ମହାପ୍ରଭୁଙ୍କ ଜଗନ୍ନାଥଙ୍କ ସେବାକୁ 60 ଜଣ ଦଇତାପତି ନିୟୋଜିତ କରାଗଲା ଏବଂ ମହାପ୍ରଭୁ ବଳଭଦ୍ରଙ୍କ ପାଇଁ 50 ଜଣ, ସୁଭଦ୍ରା ଦେବୀଙ୍କ ପାଇଁ 30 ଜଣ ଏବଂ 10 ଜଣ ସେବାୟତ ଦଇତାପତି ନିଯୁକ୍ତ ହେଲେ ମହାପ୍ରଭୁ ସୁଦର୍ଶନଙ୍କ ପାଇଁ। ଏହାପରେ ଅନ୍ୟାନ୍ୟ ଯାହା ନୀତିକାନ୍ତି ସ୍ନାନ ବେଦୀ ଉପରେ ଅଛି, ଯାହା ଚାଲିବ ହାତୀବେଶ ପର୍ଯ୍ୟନ୍ତ, ମହାପ୍ରଭୁ ଯେତେବେଳେ ବାହୁଡ଼ା ବିଜୟ କରିବେ ଅଣସର ପାଇଁ, ସେ ସମୟ ପାଇଁ ପର୍ଯ୍ୟନ୍ତ ଯେଉଁ ଦଇତାପତିମାନଙ୍କ ସେବା ସେଠି ଅଛି ସେମାନଙ୍କ ସଂଖ୍ୟା ମଧ୍ୟ ସୀମିତ କରାଯିବ। ଆଉ ସେମାନେ ମହାପ୍ରଭୁଙ୍କ ସୀମିତ ସଂଖ୍ୟାରେ ଉପସ୍ଥିତ ରହି ସାମାଜିକ ଦୂରତା ଅବଲମ୍ବନ କରି ସେଠି ବର୍ତ୍ତମାନ କାର୍ଯ୍ୟକ୍ରମ ଅନୁପାଳନ କରିବେ।